ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାଙ୍କୁ କହି ରଖୁଛି ଯେ ସେମାନେ ଯଦି ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଖରେ ସମୟ ପର୍ଯ୍ୟନ୍ତ ଅଛି ମାର୍ଚ୍ଚ 31, 2023। ଯଦି ମାର୍ଚ୍ଚ 31, 2023 ପରେ ଆପଣ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ଶୁଳ୍କ ସହିତ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ତେବେ ଜାଣି ରଖନ୍ତୁ, ଯଦି ଆପଣ ଆଧାର ସହିତ ନିଜର ପ୍ୟାନ୍ କାର୍ଡ଼ ଲିଙ୍କ ନ କରିବେ, ତାହେଲେ ଆପଣ କ'ଣ କ'ଣ ଅସୁବିଧାରେ ପଡ଼ିବେ। ପ୍ରଥମ, ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ, ମାନେ ଆପଣଙ୍କର ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ। ଆପଣ ଯଦି ପ୍ୟାନ୍ କାର୍ଡ଼ କୌଣସି ଜାଗାରେ ଦେଇଥିବେ, ସେ ପ୍ୟାନ୍ କାର୍ଡ଼ର କୌଣସି ଭ୍ୟାଲୁ ମଧ୍ୟ ରହିବନି ବା ମୂଲ୍ୟ ରହିବନି। ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆକ୍ଟିଭ ବୋଲି ଜଣାଯିବ ନାହିଁ। ସେକେଣ୍ଡରେ କ'ଣ? ITR file କରିବା ସମ୍ଭବ ହେବ ନାହିଁ। ତୃତୀୟରେ, ପଡ଼ି ରହିଥିବା ରିଟର୍ଣ୍ଣ ପ୍ରକ୍ରିୟାକରଣ କରାଯିବ ନାହିଁ। ଚତୁର୍ଥରେ, ପଡ଼ି ରହିଥିବା ରିଫଣ୍ଡକୁ ଜାରି କରାଯିବ ମଧ୍ୟ ନାହିଁ। ପଞ୍ଚମରେ, ତ୍ରୁଟିପୂର୍ଣ୍ଣ ରିଟର୍ଣ୍ଣ କ୍ଷେତ୍ରରେ ପଡ଼ି ରହିଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ମଧ୍ୟ କରାଯାଇପାରିବ ନାହିଁ। ଷଷ୍ଠରେ, ଉଚ୍ଚ ଦର ହାରରେ ଆପଣଙ୍କର ଟିକସ ମଧ୍ୟ କଟାଯିବ। ଅଧିକ ସୂଚନା ପାଇଁ ଆୟକର ନିୟମ 1962ର ନିୟମ 114 AAA ଦେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କେମିତି ଲିଙ୍କ କରିବେ, ତାହେଲେ ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି ଯେ ପ୍ରଥମେ ଆପଣ ଡାଇରେକ୍ଟ ww.incometax.gov.in/IEC/FO ପୋର୍ଟାଲରେ ପରିଦର୍ଶନ କରନ୍ତୁ। ସେକେଣ୍ଡରେ ଆପଣଙ୍କୁ ଗୋଟେ କ୍ୱିକ୍ ଲିଙ୍କ୍ସ ସେକ୍ସନ୍ ଅନ୍ତର୍ଗତ ଆଧାର ଲିଙ୍କ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର ଓ ପ୍ୟାନ୍ ନମ୍ବର ପ୍ରବେଶ କରନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରି ଇ ପେ ଟ୍ୟାକ୍ସ ଫଙ୍କସନାଲିଟି ମାଧ୍ୟମରେ 1000 ଟଙ୍କା ବିଳମ୍ବ ଶୁଳ୍କ ପୈଠ କରନ୍ତୁ। ଥାର୍ଡ଼ରେ, ଥରେ ପୈଠ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆଉ ଥରେ ଲିଙ୍କ ଆଧାର ସେକ୍ସନକୁ ଯାଆନ୍ତୁ ଏବଂ ନିଜର ନାମ, ମୋବାଇଲ ନମ୍ବର, ଆଧାର ନମ୍ବର ଓ ପ୍ୟାନ୍ ନମ୍ବର ପ୍ରବେଶ କରନ୍ତୁ। ତାପରେ "I agree to validate my Aadhaar details" ବିକଳ୍ପରେ ଚୟନ କରି ବିବରଣୀକୁ ଯାଞ୍ଚ କରନ୍ତୁ ଏବଂ ଲିଙ୍କ ଆଧାର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଚମରେ, ନିଜର ମୋବାଇଲରେ ପ୍ରାପ୍ତ ହୋଇଥିବା ଓଟିପିକୁ ପ୍ରବେଶ କରନ୍ତୁ ଓ ଲିଙ୍କ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଏବେ ହିଁ ଯାଇ ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରନ୍ତୁ। ଯେଉଁମାନେ କରିନାହାନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେଣ୍ଡ କରି ତାଙ୍କୁ କୁହନ୍ତୁ ଯେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ କେମିତି ଲିଙ୍କ ହେବ, ସେମାନେ ମଧ୍ୟ ଜାଣନ୍ତୁ। ଆଉ ସେମାନେ ମଧ୍ୟ ଯଦି ତାଙ୍କ ପ୍ୟାନ୍ କାର୍ଡ଼ ସହିତ କୌଣସି ଯେମିତି ଆମର ରିଟର୍ଣ୍ଣ ଫାଇଲ୍ ହେଉ କିମ୍ବା ଟ୍ୟାକ୍ସ ଫାଇଲ୍ ହେଉ କିମ୍ବା ସେମାନେ ଯଦି କୌଣସି ଲୋନ୍ ଆଣିଥିବେ, ଯେମିତିକି ଟିଭିରେ ଯେମିତି ଆସୁଛି, ଟ୍ୟାକ୍ସ ହେଉଛି, ତାଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ୁଛି, ତ ସେ ଟାଇପ୍ର ମଧ୍ୟ ତାଙ୍କୁ ପ୍ରୋବ୍ଲେମ୍ ମଧ୍ୟ ହେବାକୁ ପଡ଼ିବ। ସେମାନଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ଅଚଳ ହୋଇଯିବ। ତେଣୁକରି ତାଙ୍କୁ ଯଥାଶୀଘ୍ର ଜଣାନ୍ତୁ ଆଉ ସେମାନେ ମଧ୍ୟ ଏ ଇନକମ୍ ଟ୍ୟାକ୍ସରୁ ବଞ୍ଚି ରହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.